Friends, welcome to back my channel. ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କିଚେନ୍ ପଏଣ୍ଟ ନମିକୁ। ପିଆଜ ଷଣ୍ଢାକୁ କିପରି ଭାବରେ ଫ୍ରାଏ କରାଯାଏ, ତା'ର ସହଜ ଉପାୟ ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବି। ବହୁତ ଟେଷ୍ଟି ରେସିପି, ଆପଣମାନେ ବି ଏଇଭଳି ଭାବରେ ଥରେ କରିକି ଦେଖନ୍ତୁ, ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ଏଠାରେ ମୁଁ ହେଉଛି ମୋର ଛାତ ଉପରେ ଲଗାଇଥିବା ଅର୍ଗାନିକ୍ ପିଆଜ, ସେଥିରୁ ହିଁ ଯେଉଁ ଷଣ୍ଢା ବାହାରୁଛି ସେଥିରୁ ହିଁ ମୁଁ କଟ୍ କରୁଛି। ଯେଉଁ ପିଆଜ ଷଣ୍ଢା ଗୁଡ଼ିକ ମୋର ଅଧିକ ବଡ଼ ସାଇଜ୍ ଅଛି, ସେଇଗୁଡ଼ିକ ମୁଁ ବାଛିକି କଟ୍ କରୁଛି। ପିଆଜ ଷଣ୍ଢାର ବହୁତ ରେସିପି ଅଛି ଆଉ ସବୁ ରେସିପି ବହୁତ ଟେଷ୍ଟି ଟେଷ୍ଟି ଟାଇପ୍ର। ତ ଆପଣ ବି ପ୍ରତ୍ୟେକଟି ରେସିପି ଯଦି ଆପଣ ଟ୍ରାଏ ନ କରିପାରୁଛନ୍ତି, ପିଆଜ ଷଣ୍ଢାର ଫ୍ରାଏ କରିକି ଖାଆନ୍ତୁ ଖଟା ମିଠା ଦେଇକି, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ବହୁତ ସହଜ ଉପାୟ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି। ଖାଲି ପିଆଜ ଷଣ୍ଢାରେ କିପରି ଭାବରେ ଫ୍ରାଏ ହୁଏ, ମସଲା ନାହିଁ, ବାସ୍ ବିନା ମସଲାରେ ଆପଣ ଫ୍ରାଏ କରିକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ ଖଟା ହାଲକା ଦେଇକି। ଆଜି ଯେଉଁ ପିଆଜ ଷଣ୍ଢାକୁ ଫ୍ରାଏ କରିବି, ସେଟା ଖାଲି ପିଆଜ ଷଣ୍ଢାକୁ ନୁହଁ, ମୁଁ ପିଆଜ ଷଣ୍ଢାରେ ଆଳୁ ପକାଇବି, କିଛି ବିନ୍ସ ବି କିଛି ମିକ୍ସ କରିବି, ମିକ୍ସ କରିକି ସବୁ ଫ୍ରାଏ କରିବି। ବଡ଼ ସାଇଜ୍ ପିଆଜ ଷଣ୍ଢା ମୁଁ କାଟି ସାରିଲିଣି। ଏବେ ଦେଖନ୍ତୁ, ବିନ୍ସ ମୁଁ 1 ଇଞ୍ଚର କଟ୍ କରିନେଇଛି, ପିଆଜ ଦୁଇଟି କଟ୍ କରିନେଇଛି। ଏବେ ଦେଖନ୍ତୁ, ପିଆଜ ସାଙ୍ଗକୁ ଧୋଇ ଦେଇକି ତାକୁ ଛୋଟ ଛୋଟ କଟ୍ କରିନେଇଛି। ଏବେ କିଛି ସୋରିଷ ତେଲ ଆଡ଼୍ କରିଲି। ସୋରିଷ ତେଲ ଆଡ଼୍ କରିବା ପରେ ଟିକେ ତେଲ ଗରମ ହେବା ପରେ ଶୁଖିଲା ଲଙ୍କା ଦୁଇଟି ଆଡ଼୍ କଲି। ଏବେ ହାଫ୍ ଚାମଚ ଫୁଟଣ, କାଟିକି ରଖିଥିବା ପିଆଜ, ଏବେ ରସୁଣ ଆଡ଼୍ କଲି। ଏବେ ଏସବୁକୁ ଭଲ ଭାବରେ ମିକ୍ସ କରିନେବି। ମିକ୍ସ କରିସାରିବା ପରେ ଦେଖନ୍ତୁ, ଆଳୁ ଫାଷ୍ଟ ଆଡ଼୍ କଲି। ଆଳୁକୁ ଦେଖନ୍ତୁ, ଭଜା ସାଇଜ୍ର ମୁଁ କଟ୍ କରିଛି। ଏବେ କାଟିକି ରଖିଥିବା ବିନ୍ସକୁ ଆଡ଼୍ କଲି। ବିନ୍ସ ଦେଖନ୍ତୁ, ମୋର 1 ଇଞ୍ଚର ସାଇଜ୍ ଅଛି। ପରିବା ସବୁ ପକାଇ ସାରିବା ପରେ ମୁଁ ଟେଷ୍ଟ ଅନୁଯାୟୀ ଲୁଣ ଆଡ଼୍ କଲି, ହଳଦୀ ଗୁଣ୍ଡ ହାଫ୍ ଚାମଚ ଆଡ଼୍ କଲି। ଏବେ ଏସବୁକୁ ଭଲ ଭାବରେ ଗୋଳେଇ ନେବି। ଗୋଳେଇ ସାରିବା ପରେ ମୁଁ ଟିକେ ଗ୍ୟାସ୍କୁ ଲୋ ଫ୍ଲେମ୍ କରିଦେବି, ଯେପରିକି ମୋର ପରିବା ଗୁଡ଼ିକ ସିଦ୍ଧ ହେଇଯିବ। ଏବେ ଦେଖନ୍ତୁ, ୟା ଉପରେ ମୁଁ ପିଆଜ କାଟିକି ରଖିଥିଲି ପିଆଜ ଷଣ୍ଢା, ତାକୁ ଏବେ ପକାଇଦେବି। ପିଆଜ ଷଣ୍ଢା ପକାଇ ସାରିବା ପରେ ତାକୁ ଘୋଡ଼ଣୀ ଟିକେ ଦେଇଦେବି। ଆପଣମାନଙ୍କ ପାଇଁ ମୁଁ ଆଗକୁ ଆହୁରି ବହୁତ ନୂଆ ନୂଆ ଟେଷ୍ଟି ରେସିପି ନେଇ ଆସିବି, ସେଥିପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯେପରିକି ପ୍ରତ୍ୟେକ ଦିନର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଆଗେ ପହଞ୍ଚିଯିବ। ପରିବା ପକାଇବାର 15 ମିନିଟ୍ ପରେ ଦେଖନ୍ତୁ, ଲୋ ଫ୍ଲେମ୍ କରିକି ତାକୁ ଫ୍ରାଏ କରୁଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୋର ପିଆଜ ଷଣ୍ଢା ପୁରା ମଳି ଆସିଲାଣି। ଏବେ ମୁଁ ତାକୁ ଏଇଭଳି ଭାବରେ ଲୋ ଫ୍ଲେମ୍ କରିକି ଆଉ ଟିକେ ଫ୍ରାଏ କରିବି, ଯେପରିକି ପିଆଜ ଷଣ୍ଢା ଆହୁରି ବହୁତ ବଢ଼ିଆ ଭାବରେ ମଳିଯିବ। ଦେଖନ୍ତୁ, ଏଠାରେ କିପରି ଭାବରେ ମଳିଗଲାଣି। ଏବେ ମୁଁ ହାଫ୍ ଚାମଚ ଲଙ୍କାଗୁଣ୍ଡ ଆଡ଼୍ କଲି। ଏବେ ଏସବୁକୁ ଭଲ ଭାବରେ ଗୋଳେଇ ନେବି। ଗୋଳେଇ ସାରିବା ପରେ ମୁଁ ତାକୁ ପରିବା ସବୁକୁ ଚାରି ସାଇଡ଼୍ କରିଦେଇ ମଝି ପୋର୍ସନ୍ରେ ଦେଖନ୍ତୁ ବିଲାତି କଟ୍ କରିକି ପକାଇଲି। ଯଦି ଆପଣମାନେ ଖଟା ଖାଇବାକୁ ଚାହୁଁଥିବେ, ତାହେଲେ ଅଧିକ ବିଲାତି ଆଡ଼୍ କରିପାରିବେ, ନଚେତ୍ ତେନ୍ତୁଳି ଖଟା ବି ଆଡ଼୍ କରିପାରିବେ। ଆପଣଙ୍କୁ ଦେଖିବେ ବହୁତ ଟେଷ୍ଟି ଲାଗିବ ପିଆଜ ଷଣ୍ଢା। ଏଇଭଳି ଭାବରେ ସହଜ ପ୍ରୋସେସ୍ରେ କେବେ ଆପଣ ପିଆଜ ଷଣ୍ଢାକୁ ରୋଷେଇ କରି ଖାଆନ୍ତୁ, ଦେଖିବେ ଆପଣଙ୍କୁ ବହୁତ ଟେଷ୍ଟି ଲାଗିବ, ଦେଖିବାକୁ ବି ବହୁତ ସୁନ୍ଦର ଲାଗିବ, ପାଟିକୁ ବି ବହୁତ ସ୍ୱାଦ ଲାଗିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଯାଇଛି ପିଆଜ ଷଣ୍ଢା ଫ୍ରାଏ ମୋର। ତ ଏଥିରେ କୌଣସି ବି ମସଲା ଆଡ଼୍ କରିନାହିଁ, ନର୍ମାଲି ଭାବରେ ମୋର ଦେଖନ୍ତୁ ସାଧା ଉପରେ ହେଇଛି, ବହୁତ ବଢ଼ିଆ ଆସିଛି, ଟେଷ୍ଟି ବି ବହୁତ ବଢ଼ିଆ ଅଛି। ଆପଣମାନେ ବି ଏଇଭଳି ଭାବରେ ଟ୍ରାଏ କରନ୍ତୁ, ଦେଖନ୍ତୁ ଆଉ ମୋତେ କମେଣ୍ଟ କରି ଜଣାନ୍ତୁ ଆପଣଙ୍କୁ ଏ ରେସିପି କିପରି ଲାଗିଲା।